ଜୁହାର ଦର୍ଶକ ବନ୍ଧୁ, ଆଜି ଜାନମା ବରପାଲି ବ୍ଲକ ବରମକେଲା ପଞ୍ଚାୟତ ଧାନ ମାର୍କେଟର ହାଲଚାଲ। ଆପଣ ଜାଣିଥିବେ ଯେ ମାତ୍ର ବରପାଲି ବ୍ଲକ ଅଞ୍ଚଳରେ ଧାନ ଉଠବାର ଥି ହେଲୁଆ ମନୋବୃତ୍ତି ରହିଛେ କର୍ତ୍ତୃପକ୍ଷଙ୍କର। ପ୍ରାୟ ସବୁ ମଣ୍ଡିରେ ମନ୍ଥର ଗତିରେ ଧାନ ଉଠୁଛେ। କୁମ୍ଭାରୀ ଧାନ ମାର୍କେଟର ଯେନ୍ ଅବସ୍ଥା ଅଛେ, ସଭେ ବିଏନ୍ ନ୍ୟୁଜ୍ରେ ଦେଖିଥିବେ। କୁମ୍ଭାରୀରେ ଧାରଣା ପରେ ଭିଲ୍ ସେହି ମନ୍ଥର ଗତି ରହିଛେ। ଉଲ୍ଟିଆ ମାମଲା ଥାନା ତକ ପହଞ୍ଚି ଗଲାନ। ଯାହା ବି ହଉ, ଆସୁନ୍ ଦେଖମା ବରମକେଲା ମାର୍କେଟର ଅବସ୍ଥା। ଧନ୍ୟବାଦ।
ହଁ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଅମରକୋଷ ପ୍ରଧାନ, ବରମକେଲା ଗାଁର ଚାଷୀ। ଆଉ ଆମର ବରମକେଲାର ମାର୍କେଟରେ ଏବେ ତ ଟିକେ ଛୋଟ ମାର୍କେଟ, ସହରା ଟିକିରା ବରପାଲି ଅତାବିରା ଠାନୁ ହେଲେ ଧାନ ସଂଖ୍ୟାଟା ବେଶୀ ଅଛି। ଧାନ ସଂଖ୍ୟା ବେଶୀ ହେବାର୍ ଲାଗି ସବୁଆଡ଼େ ଏଇଟା ମାର୍କେଟର ସବୁଆଡ଼େ ପଡ଼ିଛେ, ଅଧା ଖାଲି ବି ଅଛେ, ପାଣି ବି ଭିଜିବାର ସମ୍ଭାବନା ବି ଅଛେ। ବର୍ଷା କିମ୍ବା ପବନ ଯଦି ଆସିଲେ ଆଉ ନୁକସାନ ହେବାର ବି ସମ୍ଭାବନା ଅଛି। ତ ସେଥିର୍ଲାଗି ସରକାର ଠାନୁ ଅନୁରୋଧ ହେ, ସପ୍ଲାଏ ଅଫିସରମାନଙ୍କ ଠାନୁ ଯେନ୍ମାନେ କି ଆଲଟମେଣ୍ଟ ଦେଉଛନ୍ ତାହାକୁ ଅନୁରୋଧ କରାଯାଉଛି ଯେ ଆମରି ମାର୍କେଟରେ କିଛି ଅଧିକା ଆଲଟମେଣ୍ଟ ଦିଆଯାଉ। ଯେତିକି ଦିଆଯାଉଛି ସେଟା ସଫିସିଏଣ୍ଟ ନୁହେଁ। ଏଥିର୍ଲାଗି ବହୁତ ଚାଷୀ ଇନୁ ଅଛୁ ଆର୍ ସମସ୍ତଙ୍କର ଅସୁବିଧା ଏଇ ସମାନଟେ। ସେଥିର୍ଲାଗି ସରକାରଙ୍କୁ ଜଣାଉଛୁ ଯେ ଏଥିପ୍ରତି ଟିକେ ଧ୍ୟାନ ଦିଅ।
ହଁ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ରାଜେଶ କୁମାର ନାୟକ, କୁମ୍ଭାରୀ ପ୍ୟାକ୍ସ ଡିଓ।
ଆପଣ ଇନ କେନ୍ ପୋଷ୍ଟରେ ଅଛନ୍ ଆଜ୍ଞା ଆଜି?
ମାର୍କେଟର ଇନଚାର୍ଜ।
ଆଜି ବରପାଲି ବ୍ଲକ ବରମକେଲା ଗ୍ରାମ ପଞ୍ଚାୟତ ଧାନମଣ୍ଡି, ଯେହେତୁ ବରପାଲି ବ୍ଲକର ଗୋଟେ ବଡ଼ ରାୟ ପଞ୍ଚାୟତଟା, ଏଇଟା ଗୋଟେ ଚାଷୀ ଅଞ୍ଚଳ ବରମକେଲା ପଞ୍ଚାୟତଟା। ଆଉ ଏ ଅଞ୍ଚଳରେ ଚାଷୀମାନେ ବହୁତ ଧାନ ମଣ୍ଡିରେ ପକାସନ୍। ଆଉ ଯେହେତୁ ଇହାଦେ ବର୍ଷା ଦିନ ପଲେଇ ଆସିଲାନ, ଚାଷୀମାନଙ୍କର ଧାନ କେନ୍ତା ହିସାବରେ ଉଠୁଛେ ଆଉ ସେ ହିସାବରେ ଟିକେ କହିବେ।
ନା, ଧାନ ତ ଠିକ୍ ହିସାବ ଉଠୁଛେ। ବାକି ଆଉ ମିଲର ଟେକ୍ ଟିକେ ଆଉ ଟିକେ ଦେଲେ ଆଉ ଗାଡ଼ି ଟିକେ ସଫିସିଏଣ୍ଟ ଆସିଲା ଆଉ ଜଲ୍ଦି ଟିକେ ସରିପାରବା। ଯେନ୍ଟାକି ଆମେ 30 ତାରିଖ ଭିତରେ ସାରମୁ ବୋଲି ଭାବୁଛୁ ତାମାନେ। ଆଉ ଟିକେ ମିଲର ଟେକ୍ ଟିକେ ବଢ଼େଇକିରି ଦେଲେ ଆମକୁ ଜଲ୍ଦି ସରିପାରବା।
କେତେ ଟାର୍ଗେଟ୍ ଅଛି ଏଇଟା ଆମର?
ଏବେ ଆଜି 3000 ଟାର୍ଗେଟ୍ ହେଇଛି ଆମର। ଗଲାନ ଟୋଟାଲ 27,000 ଗଲାନ ପାଖାପାଖି। ଆଉ ଯେନ୍ଟା ଅଛି 14-15 ହଜାର ଯେନ୍ଟା ଅଛି, ମିଲର ଟେକ୍ ସଫିସିଏଣ୍ଟ ଦେଲେ 3000 ହେଇଛି, 3000 ସରିଗଲେ ଫେର୍ ଦେଲେ ଆମେ ଜଲ୍ଦି ସାରିପାରିବୁ।
କେତେଟା ଗାଡ଼ି ଦିନକୁ ଆସୁଛି ଏଇଟା?
ଦିନକ ଜାନିକରି କେନ୍ ଦିନ 5ଟା 7ଟା ବି ଅଛି, କେନ୍ ଦିନ ଯୁଡ଼ିଆ ହେଉଛି, ସବୁଦିନ ସମାନ ନା ଆସବା।
ଯେହେତୁ ଇହାଦେ ଓଡ଼ିଶା ସରକାର କହୁଛନ୍ ଚାଷୀମାନଙ୍କର ଧାନ ଠିକ୍ ସେ ଉଠୁ, ଧାନ ଠିକ୍ ସେ ଯାଉ ବୋଲିକିରି, ମାସ ପଲେଇ ଆସିଲାନ, ତ ଆପଣ କାଣା କହିବା ଲାଗି ଚାହୁଁଛନ୍?
ଆମେ ପହଲା ଆମର ଯେତେ ଫଡ଼ ଅଛି ଆଉ ତାରପଲିନ୍ ବି ସଫିସିଏଣ୍ଟ ଅଛି, କେନ୍ସି ଚାଷୀର ଧାନ ଭିଜବାର୍କେ ଆମେ ନା ଦେବା। ଆଉ ଗୋଟେ ଯେନ୍ଟା ଅସୁବିଧା ତ ଏନ୍ତା କିଛି ନାଇଁନ, ଯେନ୍ଟା ବି ତଲେ ପଡ଼ିଛି ଆମେ ଜଲ୍ଦି ଉଠାବାର୍ ଲାଗି ଚେଷ୍ଟା କରୁଛୁ। ମିଲ୍ର ଗାଡ଼ି ଆସିଲେ ତାହାକେ ପହଲା ଲୋଡ଼ ହେବାର୍ ଲାଗି ଚାହୁଁଛୁ। ଆଉ ଗୋଟେ କଥା, ଆମେ ଟୋକନଟା ଯେନ୍ଟା କେନ୍ସି ଚାଷୀର ଟୋକନ ଉଠି ନାଇଁ ପାରେ, ଏକ୍ସଟେଣ୍ଡ କରି ସେ ଟୋକନକେ ପହଲା କାଟିକିରି ଆଉ ଗୋଟେ ଚେଷ୍ଟା କରୁଛୁ। ଆଉ ବାକି ସବୁ ଠିକ୍ ଚାଲିଛି ହେନ୍ତା।
ବେପାରୀ ଯେନ୍ଟା ଦଲାଲ ମୁକ୍ତ କରାଯାଉ ବୋଲି ବରମକେଲା ମାର୍କେଟରେ କାଣା ଚାଲିଛି ଇହାଦେ?
ନା, ହେନ୍ତା ଦଲାଲ ତ କିଛି ନାଇଁନ। ଏଜେଣ୍ଟ ଯେନ୍ଟା ଆସିଛି, ଗାଡ଼ି MC ଦେଖିକିରି ନିଆ ହଉଛେ। ହେନ୍ତା କିଛି ଅସୁବିଧା ନାଇଁ ହେବା, କେନ୍ସି କମ୍ପ୍ଲେନ୍ ବି ଆସିଥାଏ।
ଆପଣଙ୍କର ପାଖେ କିଛି କମ୍ପ୍ଲେନ୍ଟା ନୁହେଁ ଆସବାର୍?
ନା ଆସିବା।
ସୁରୁଖୁରୁରେ ଧାନଟା ଉଠୁଛି।
ମୋର୍ ନାଁ ବଶିଷ୍ଠ ବାଗ ଆଉ ଆମର୍ ଗାଁ ହଉଛେ ଗେଣ୍ଡୋଲା, ବରପାଲି ବ୍ଲକର।
ମଣ୍ଡିରେ ଆପଣମାନେ ଆଜି କାଁ କରୁଛନ୍?
ବରମକେଲା ଧାନ ମାର୍କେଟରେ ଆମେ ଧାନ ପଠାବାର୍ ଲାଗି ଆସିଛୁ। ଗାଡ଼ିମାନେ ଟିକେ ବେଶୀ ଯଦି ପଠାଲେ ଆମର୍ ସୁବିଧା ହେଇପାରତା, ଟିକେ ଜଲ୍ଦି ଜଲ୍ଦି ମାର୍କେଟରେ ଧାନ ଟିକେ ଉଠି ପାରତା ଆର୍ ଚାଷୀମାନଙ୍କର ବି ସୁବିଧା ହେଇପାରତା। ବର୍ଷା ତ ଆସିଗଲାନ, ଅଦିନିଆ ବର୍ଷା ବେଲେ ଜଲ୍ଦି ଗଲା ଗାଡ଼ି ମାଡ଼ି ଯଦି ବେଶୀ ଆଭେଲେବୁଲ୍ ହେତା ବେଲେ ଧାନଟା ଯାଇପାରତା।
ଚାଷୀ ଅଞ୍ଚଳ ଚାଷୀମାନଙ୍କୁ କୌଣସି ଚାଷୀ କେ କେନ୍ ବେପାରୀ କି ଦଲାଲ କାଣା ହଇରାଣ ହରକତ କରୁଛନ୍?
ନାଇଁ ତ, ହେନ୍ତା ତ ସାର୍ କିଛି ଆମେ ନାଇଁ ଜାନବାର୍ ତାଲି। ହଇରାଣ ହରକତ କରୁଛନ୍ ବୋଲି କିଛି ତ ନାଇଁ ଜଣା ପଡ଼ବାର୍ ତାଲି।
ଧାନ ମାନେ ଯେନ୍ ଉଠୁଛେ, ସୁରୁଖୁରୁରେ ଠିକ୍ ଉଠୁଛେ ତ?
ହଁ ସାର୍, ପୁରା ସୁରୁଖୁରୁରେ ଉଠୁଛେ।
ଇହାଦେ ଯେହେତୁ ବର୍ଷା ଦିନ ପଲେଇ ଆସିଲାନ, ଚାଷୀମାନଙ୍କର ଧାନ ବହୁତ ବାହାରେ ପଡ଼ିଛେ, ଗୋଟେ ଚାଷୀ ହିସାବରେ କାଣା କହିବାର୍ ଲାଗି ଚାହୁଁଛନ୍ ପ୍ରଶାସନକେ?
ପ୍ରଶାସନକେ ବୋଲେ କେନ୍ତାକିରି ମାର୍କେଟରେ ଜଲ୍ଦି ଗଲା ଗାଡ଼ି ଆଭେଲେବୁଲ୍ କରିକିରି ପଠେଇ ପାରିଲେ ଚାଷୀମାନଙ୍କର ସୁବିଧା ହେତା ବୋଲି ଆମେ ଚାହୁଁଛୁ।
ଗାଡ଼ି ଅଧିକା ଆସିଲେ ଟିକେ ସୁବିଧା ହେବ।
ସୁବିଧା ହେବା ବୋଲି ଆମେ।